ନିମାପଡ଼ାରେ ଧାନ ମଣ୍ଡି ଉଦ୍ଘାଟିତ। ପୁରୀ ଜିଲ୍ଲାର ନିମାପଡ଼ାରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ନିମାପଡ଼ା ନିୟନ୍ତ୍ରିତ ବଜାର କମିଟି ମୁଖ୍ୟ ବଜାର ପ୍ରାଙ୍ଗଣରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଚାଷୀଙ୍କୁ ସୁବିଧାଜନକ ଭାବେ ଧାନ ବିକ୍ରି କରିବା ପାଇଁ ସରକାର କିପରି ପଦକ୍ଷେପ ନେଇଛନ୍ତି, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଚାଷୀଙ୍କୁ ଆମ ସରକାର ପୂର୍ଣ୍ଣ ସୁବିଧା ଦେବାକୁ ପ୍ରତିବଦ୍ଧ। ଟୋକନ ପ୍ରଣାଳୀ ମାଧ୍ୟମରେ ସମୟ ମତେ ଧାନ କିଣାଯିବ ଏବଂ ଚାଷୀଙ୍କ ଟଙ୍କା ସିଧାସଳଖ ଖାତାକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ନିମାପଡ଼ାରେ ଶୁଭ ଉଦ୍ଘାଟନ କରିବାର ଆମକୁ ସୁଯୋଗ ମିଳିଲା। ଆମ ପାଖେ ମଣ୍ଡି ସଂଖ୍ୟା ଅଛି 187, ସେଥିରେ ପ୍ୟାକ୍ସ ହେଉଛି 184। ପଞ୍ଜୀକୃତ ଚାଷୀ ଏଥରକ 10,000 ବଢ଼ିଛନ୍ତି। ଆଗରୁ 49,279 ଥିଲା, ଏବେ 59,998 ଚାଷୀ ପଞ୍ଜୀକୃତ ହେଇଛନ୍ତି। ତେଣୁ ଆରଥରକ ଟାର୍ଗେଟଠୁ ଏଥର ଟାର୍ଗେଟ ବହୁତ ବଢ଼ିବ। ଆରଥରକ ଆମେ କିଣିଥିଲେ 18,59,450 କୁଇଣ୍ଟାଲ। ଏଥର ଚାଷୀ ଯେହେତୁ 10,000 ପଞ୍ଜୀକୃତ ହେଇଛନ୍ତି, 22 ଲକ୍ଷ ପାଖାପାଖି, 22 ଲକ୍ଷ କୁଇଣ୍ଟାଲ ଧାନ କଲେକ୍ସନ୍ ଜିଲ୍ଲାରେ ହେବ, ଏଭଳି ଟାର୍ଗେଟ ଅଛି।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 10,000ରୁ ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି ସବୁ ଚାଷୀଙ୍କ ଧାନ ସୁରୁଖୁରୁରେ ଉଠିଯିବ, ସେ ବ୍ୟବସ୍ଥା କରୁଛୁ। ସବୁ ମଣ୍ଡିରେ ନୋଡ଼ାଲ ଅଫିସର, ସୁପରଭାଇଜିଂ ଅଫିସର ଅଛନ୍ତି। ବ୍ଲକ ତହସିଲଦାର, ବିଡ଼ିଓ, ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆହେଇଛି।